ସପ୍ତମ ପର୍ଯ୍ୟାୟରେ ନବାଗତଙ୍କ ଉପରେ ନବୀନଙ୍କ ଭରସା। 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ, କଟିଲା 4 ବିଧାୟକଙ୍କ ଟିକେଟ। ବାଲିକୁଦା, ଏରସମା, ବରୀ, ହିନ୍ଦୋଳ, ରଘୁନାଥପଲ୍ଲୀ ବିଧାୟକ ନିରାଶ। ସୁବ୍ରତ ତରାଇ ଏବଂ ସୁଦା ମାରାଣ୍ଡିଙ୍କ ପତ୍ନୀଙ୍କୁ ଟିକେଟ। ଏପ୍ରିଲ ଶେଷରେ ଜମିବ ପ୍ରଚାର ଲଢ଼େଇ। 24ରୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 25ରେ ସମାବେଶ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 28ରେ ସାଲେପୁରରେ ପ୍ରଚାର କରିବେ କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ। ଧର୍ମଗଡ଼ରେ ପୁଷ୍ପେନ୍ଦ୍ର, ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କ ନାମାଙ୍କନ। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବଙ୍କର ନୋମିନେସନ। ନୂଆପଡ଼ାରେ ବସନ୍ତଙ୍କ ପୁଅ ଅଭିନନ୍ଦନ, ନର୍ଲାରୁ ପ୍ରଦୀପ ଏବଂ କଳାହାଣ୍ଡିରୁ ମାଳବିକାଙ୍କ ପ୍ରାର୍ଥୀପତ୍ର ଦାଖଲ। ଜୟପୁରରେ ତାରା ଭରିଲେ ନାମାଙ୍କନ। ବଦଳିଲା ଚିହ୍ନ, ହେଲେ ଚେହେରା ସମାନ। କେନ୍ଦ୍ରାପଡ଼ାରେ ସବୁ ଦଳ ବଦଳକାରୀଙ୍କ ଭିତରେ ହୋଇପାରେ ଫାଇଟ୍। କଂଗ୍ରେସରୁ ଆସି ବିଜେଡିରୁ ଲଢୁଛନ୍ତି ଗଣେଶ୍ୱର। ବିଜେଡି ଛାଡ଼ି କଂଗ୍ରେସ ପ୍ରାର୍ଥୀ ସିପ୍ରା ବିଜେପିରେ ମିଶିବା ପରେ ପ୍ରାର୍ଥୀ ହୋଇପାରନ୍ତି ଗୀତାଞ୍ଜଳି। ଟାଣ ଖରାରେ ନେତାଙ୍କ କ୍ୟାମ୍ପେନ୍। ପ୍ରଚାର ବେଳେ ସୁନ୍ଦରଗଡ଼ରେ ପଖାଳ ଖାଇଲେ ଯୋଗେଶ ସିଂ। ବାଲେଶ୍ୱରରେ ଲେଖାଶ୍ରୀଙ୍କ ଶକ୍ତି ପ୍ରଦର୍ଶନ। ଚାଙ୍ଗୁ ବଜାଇ ପ୍ରଚାର କଲେ କେନ୍ଦୁଝର ପାଟଣା ବିଜେପି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ସବୁ ପ୍ରାର୍ଥୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ସାଂସଦ ପ୍ରାର୍ଥୀ। ରେକର୍ଡ ଭାଙ୍ଗିଲା ରାଜଧାନୀର ତାତି। ଭୁବନେଶ୍ୱର ପାରଦ ଟପିଲା 43 ଡିଗ୍ରୀ। କାଳବୈଶାଖୀ ସତ୍ତ୍ୱେ କମୁନି ତାତି। ଆସନ୍ତାକାଲି 11 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 22 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା।